ରାଜ୍ୟରେ ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଅନୁସାରେ ରାଜ୍ୟରେ ପୂର୍ବରୁ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 10,000 ପାର କରୁଥିବା ବେଳେ ଆଜି ରାଜ୍ୟରେ ଏହି ଆକ୍ରାନ୍ତଙ୍କ ସଂଖ୍ୟା 12,000 ପାର କରିଛି। ରାଜ୍ୟରେ ଆଜି 12,238 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ ମୋଟ 6914 ଓ ଲୋକାଲରୁ 5324 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ରାଜ୍ୟରେ ପୂର୍ବରୁ ଦୈନିକ ହାରରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା ରହିଥିବା ବେଳେ ଆଜି ଖୋର୍ଦ୍ଧା ଜିଲ୍ଲାକୁ ଟପି ଟ୍ୱିନ୍ ସିଟି ସୁନ୍ଦରଗଡ଼ ଜିଲ୍ଲାରୁ ରାଜ୍ୟରେ ସର୍ବାଧିକ 2073 ଆକ୍ରାନ୍ତ ଚିହ୍ନଟ ହୋଇ ପ୍ରଥମ ସ୍ଥାନରେ ରହିଛି। ଭଦ୍ରକ 381, ଝାରସୁଗୁଡ଼ା 306, କଳାହାଣ୍ଡି 580, କୋରାପୁଟ 130, ନୂଆପଡ଼ା 290, ବାଲେଶ୍ୱର 437, ଢେଙ୍କାନାଳ 142, କେନ୍ଦୁଝର 179, ନବରଙ୍ଗପୁର 282, ସମ୍ବଲପୁର 544, କଟକ 916, ବଲାଙ୍ଗୀର 260, ଜଗତସିଂହପୁର 168, ଗଞ୍ଜାମରୁ 312 ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସେଭଳି ପରି ଅନୁଗୁଳ 480, ବରଗଡ଼ 475, ବୌଦ୍ଧ 182, କେନ୍ଦ୍ରାପଡ଼ା 192, ଯାଜପୁରରୁ 318 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ତେବେ ଆଜି ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ମହାମାରୀ କରୋନା 19 ଜଣଙ୍କ ଜୀବନ ନେଇଛି। ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 4 ଜଣ ଲେଖାଏଁ ମୃତ୍ୟୁବରଣ କରିଥିବା ବେଳେ ଗଞ୍ଜାମ ଓ ପୁରୀ ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ସହିତ ଅନୁଗୁଳ, ବଲାଙ୍ଗୀର, କଟକ, ଦେବଗଡ଼, ଗଜପତି, ଝାରସୁଗୁଡ଼ା ଓ କଳାହାଣ୍ଡିରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2140ରେ ପହଞ୍ଚିଛି। ତେବେ ରାଜ୍ୟରେ ବେକାବୁ କରୋନା ଗ୍ରାଫ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଅନୁସାରେ ରାଜ୍ୟରେ ପୂର୍ବରୁ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 10,000 ପାର କରୁଥିବା ବେଳେ ଆଜି ରାଜ୍ୟରେ ଏହି ଆକ୍ରାନ୍ତଙ୍କ ସଂଖ୍ୟା 12,000 ପାର କରିଛି। ରାଜ୍ୟରେ ଆଜି 12,238 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ ମୋଟ 6914 ଓ ଲୋକାଲରୁ 5324 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ପୂର୍ବରୁ ଦୈନିକ ହାରରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା ରହିଥିବା ବେଳେ ଆଜି ଖୋର୍ଦ୍ଧା ଜିଲ୍ଲାକୁ ଟପି ଟ୍ୱିନ୍ ସିଟି ସୁନ୍ଦରଗଡ଼ ଜିଲ୍ଲାରୁ ରାଜ୍ୟରେ ସର୍ବାଧିକ 2073 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇ ପ୍ରଥମ ସ୍ଥାନ ଅଂଶଗ୍ରହଣ କରିଛି। ଖୋର୍ଦ୍ଧା ଜିଲ୍ଲାରୁ 1282 ଆକ୍ରାନ୍ତ ଚିହ୍ନଟ ହୋଇ ରାଜ୍ୟରେ ଦ୍ୱିତୀୟ ସ୍ଥାନ ରହିଥିବା ବେଳେ ଏହି କ୍ରମରେ ଭଦ୍ରକ 381, ଝାରସୁଗୁଡ଼ା 306, କଳାହାଣ୍ଡି 580, କୋରାପୁଟ 130, ନୂଆପଡ଼ା 290, ବାଲେଶ୍ୱର 437, ଢେଙ୍କାନାଳ 142, କେନ୍ଦୁଝର 179, ନବରଙ୍ଗପୁର 282, ସମ୍ବଲପୁର 544, କଟକ 916, ବଲାଙ୍ଗୀର 260, ଜଗତସିଂହପୁର 168, ଗଞ୍ଜାମରୁ 312 ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସେଭଳି ମୟୂରଭଞ୍ଜରୁ 275, ଅନୁଗୁଳ 480, ବରଗଡ଼ରୁ 475, ବୌଦ୍ଧ 182, କେନ୍ଦ୍ରାପଡ଼ା 192, ଯାଜପୁରରୁ 318 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଆଜି ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ମହାମାରୀ କରୋନା 19 ଜଣଙ୍କ ଜୀବନ ନେଇଛି। ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 4 ଜଣ ଲେଖାଏଁ ମୃତ୍ୟୁବରଣ କରିଥିବା ବେଳେ ଗଞ୍ଜାମ ଓ ପୁରୀ ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ସହିତ ଅନୁଗୁଳ, ବଲାଙ୍ଗୀର, କଟକ, ଦେବଗଡ଼, ଗଜପତି, ଝାରସୁଗୁଡ଼ା ଓ କଳାହାଣ୍ଡିରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2140ରେ ପହଞ୍ଚିଛି।